ଛତିଶଗଡରୁ ଟ୍ରକ୍ ଚୋରି ନୂଆପଡ଼ା ଖରିଆରରେ ହେଲା ଠାବ। ତେବେ ଛତିଶଗଡ଼ ରାୟପୁରରୁ ଚୋରି ହୋଇଥିବା ଏକ ଟ୍ରକ୍ଟି ନୂଆପଡ଼ା ଜିଲ୍ଲା ଖରିଆର ଥାନା ରହେନପଦର ଗାଁରେ ଏକ କ୍ରସର ପଡ଼ିଆରେ ଟ୍ରକ୍ଟିକୁ କଟର ମେସିନ୍ ଦ୍ୱାରା କଟା ହେଉଥିବା ବେଳେ ଠାବ ହୋଇଛି। ଏହି କ୍ରସରରୁ ଦୁଇ ଚୋର ସାଙ୍ଗରେ 7 ଜଣଙ୍କୁ ଅଟକ ରଖାଯାଇଛି। ଗତ 14 ତାରିଖ ରାତିରେ ଛତିଶଗଡ଼ ରାୟପୁର ଟାଟିବନ୍ଦ ହୀରାପୁର ସାହିରୁ ଟ୍ରକ୍ ମାଲିକ ଗୁରମିତ ସିଂଙ୍କ ଘରୁ CG 04 G 6912 number ଟ୍ରକ୍ଟି ଚୋରି ହୋଇଥିବା ଆଜି ସେହି ଚୋରି ଟ୍ରକ୍ଟିକୁ ଖରିଆର ଥାନା ରେହେନପଦର ଗାଁରୁ ବସନ୍ତ ସିଂ ଦେଉଙ୍କ କ୍ରସର ପଡ଼ିଆରେ ଏକ କଟର ମେସିନ୍ ଦ୍ୱାରା ରାୟପୁରରୁ ମେକାନିକ ଓ ଲେବର ଦ୍ୱାରା କଟିଂ ହେଉଥିବା ବେଳେ ଟ୍ରକ୍ ମାଲିକ ଏ ସମ୍ବନ୍ଧରେ ରାୟପୁରରୁ ହନ୍ତରାଇ ଥାନାରେ ଅଭିଯୋଗ ଦେଇଥିଲେ। ରାୟପୁରର କ୍ରାଇମବ୍ରାଞ୍ଚ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୋରି କରିଥିବା ଟ୍ରକ୍ ଡ୍ରାଇଭର ଓ ତାଙ୍କ ସହଯୋଗୀ ଡ୍ରାଇଭର ଶରତ ସାହୁଙ୍କୁ ଖରିଆର ଥାନା ଛକରୁ ଉଠାଇ ଆଣି ପଚରାଉଚରା କରିଥିଲେ। ପରେ ଖରିଆର ପୋଲିସ ସହାୟତାରେ ରୋହେନପଦର ଗାଁରେ ଟ୍ରକ୍ଟିକୁ ଠାବ କରାଯାଇଛି। ଏବେ ସୁଦ୍ଧା ରାୟପୁର ପୋଲିସ 2 ଜଣ ଟ୍ରକ୍ ଚୋର ସମେତ ଆହୁରି 5 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଚୋରି ହେଇଥିବା ଗୋଟେ ଗ୍ୟାଙ୍ଗକୁ ଆଜି ଧରିବାର ସଫଳ ହେଇଥିବା କୁହାଯାଉଛି। ସେଟା କ'ଣ ସାର୍, କୋଉଠିକା ଟ୍ରକ୍ ଥିଲା, କେମିତି ଧରା ପଡ଼ିଛି?
ସେ ଗୋଟେ ଟ୍ରକ୍ ରାୟପୁରରେ ଚୋରି ହେଇଥିଲା 15 ତାରିଖ ଦିନ ଏବଂ ରାୟପୁର ପୁଲିସ ଏବଂ ତାଙ୍କର କ୍ରାଇମବ୍ରାଞ୍ଚ ଖାନତରାଇ ପୋଲିସ ଷ୍ଟେସନ ବାଲା ଏମାନେ ତାକୁ ଫଲୋଅପ୍ କରିକି ଆସିବା ପରେ ଆମ ଥାନାକୁ ଆସିଥିଲେ ଏବଂ ଆମ ଖରିଆର ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏଠି ଦୁଇଟା ଟ୍ରକ୍ ଉଦ୍ଧାର କରାହେଇଥିଲା ଏବଂ ଟ୍ରକ୍କୁ କଟିଂ କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଏଠି ମଧ୍ୟ ପଡ଼ିଛି। ବର୍ତ୍ତମାନ ରାୟପୁର ପୋଲିସ ସେ ବାବଦରେ ଇନକ୍ୱାରି କରୁଛି।
କିଛି ଗିରଫ ଫିରଫ କିଛି ଜଣାପଡ଼ୁଛି?
ସେ ବାବଦରେ ସେମାନେ କେତେ ଜଣଙ୍କୁ ଆପ୍ରେହେଣ୍ଡ କରିଛନ୍ତି, ତାଙ୍କୁ ପଚରା ପଚରି ବର୍ତ୍ତମାନ ଚାଲିଛି।
1-1:30 बजे निकली है रायपुर से और इधर रास्ते में लाते लाते इसको 15 तारीख हो गया और यहाँ आके सुबह 8-9 बजे गाड़ी इधर छुपा के खड़ा कर दिया और दूसरे दिन निकाल के जंगल में लाया। जंगल में 20 किलोमीटर अंदर, 20-25 किलोमीटर ला के अंदर में इसको काटना चालू कर दिया। काटते काटते हम इधर देखते खोजते खोजते आ गए और यहाँ आके गाड़ी पकड़ा गई।
तो इसमें कौन कौन चोर है, कुछ पता चला?
इसमें चोर अभी मैं बता रहा हूँ, इसमें चोर कौन कौन है। दो जने हैं, एक आशीष शर्मा, एक कृष्णा, एक आशीष शर्मा, एक कृष्णा। ये दो चोर आरोपी यही हैं और इनसे सबूत हुआ है कि गाड़ी हमने लाया है भगा के।
कहाँ के दो चोर हैं?
एक तो गुडियारी का रायपुर का चोर है, तो एक इधर खरियार रोड में रहता है।
तो ये यहाँ पकड़ा गया आपका गाड़ी?
हाँ, यहाँ पकड़ा गया। यहाँ के काटते हुए पकड़ा गया। 2 घंटे पहले हमारे से काट काट के रख दिया था। इधर आके हम पूरा सबूत कर लिया, गाड़ी यही है और 100% नंबर यही लगा हुआ है, चेसिस नंबर भी बराबर है, सब ओके है गाड़ी ये। और एक काट कूट के रख दिया हमारे सामने।
कैसा पकड़ा गया, कैसे
पकड़ा गया? इसके कैमरे के मीडियम माध्यम से पकड़ा गया।
अच्छा, ट्रैकिंग किया गया?
हाँ जी,
ट्रैकिंग किया गया है?
समझा नहीं?
ट्रैकिंग किया गया, वो जो कैमरा जो कैद था उसका जो विजुअल, उसको देख के पता चला।
हाँ, हाँ, उसको देखते देखते हम बहुत दूर से आए हैं, उसको देख।
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।